ଅରୂପା ଷ୍ଟଡି ପଏଣ୍ଟ ୟୁଟ୍ୟୁବ୍ ଚ୍ୟାନେଲକୁ ନବମ ଶ୍ରେଣୀର ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ। ଉତ୍କର୍ଷ ଇଂଲିଶର ସପୋର୍ଟେଡ୍ ଲର୍ଣ୍ଣିଂ ଫେଜ୍ର ୱାର୍କସିଟ୍ 14କୁ ଆଜି କରିବା। ଏଇଠି ଅଛି ଦେଖ, ରାଇଟିଂ ପିକ୍ଚର ଡେସ୍କ୍ରିପସନ୍। ଫଟୋ ଦେଇଛି, ତାକୁ ଡେସ୍କ୍ରାଇବ୍ କରିବ। Task 1. Write the names of the things on the picture marked by arrow in the following picture. ଫଟୋରେ ଯେଉଁଗୁଡ଼ିକୁ ତୀର ଚିହ୍ନ ଦିଆଯାଇଛି, ସେ ଅବଜେକ୍ଟ ବା ବସ୍ତୁ ଗୁଡ଼ିକର ନାଁକୁ ଆମେ ଲେଖିବାକୁ ପଡ଼ିବ। ପ୍ରଥମେ ଦେଖ, ଉପରେ ଟ୍ରି ଅଛି, ଗଛକୁ ଦିଆଯାଇଛି। ତାପରେ ଉପରେ ଚଢ଼େଇଟିଏ ଉଡ଼ୁଛି, ସେଠି ଲେଖିଦେବ ବାର୍ଡ଼। ତାପରେ ଫୁଲରେ ଫ୍ଲାୱାର ଅଛି ଦେଖ, ଷ୍ଟ୍ରିଟ୍ ଲ୍ୟାମ୍ପ। ଏଠି ଅଛି କିକ୍ ସ୍କୁଟର, ଯେଉଁ ଦୁଇ ଚକିଆ ସାଇକେଲ ଛୁଆଟା ଚଲାଉଛି। ଏ ଡଗ୍ ଲେଖିବ, ଗ୍ରାସ୍, ରୋଡ଼, ଛୁଆଟା ଆଇସ୍କ୍ରିମ୍ ଖାଉଛି, ଆଇସ୍କ୍ରିମ୍ ଲେଖିବ। ତାପରେ ଫ୍ଲାୱାର। ଏଇ ଝିଅର ଚୁଟିକୁ ଦେଇଛି ଦେଖ, ଚୁଟିକୁ ଆମେ ଲେଖିବା ପିଗଟେଲ୍। ପିଗଟେଲ୍ ମାନେ ଚୁଟି। ଏମିତି ଭାବରେ ତାକୁ। ଆଉ ରାସ୍ତାକୁ ବି ଗୋଟେ ତୀର ଚିହ୍ନ ଦେଇଛି, ସେଠି ଲେଖିଦେବ ରୋଡ଼ ଲେଖିଦେବ। ଏଇଠି ଗ୍ରାସ୍ ଅଛି, ଡଗ୍ ଅଛି ଦେଖ, ଏମିତି ତାକୁ ଲେଖିଦେବ। ଟାସ୍କ 2ରେ କ'ଣ ଅଛି ଦେଖ। We all have feelings and emotions. ଆମ ସମସ୍ତଙ୍କର କିଛି ଫିଲିଙ୍ଗସ୍ ଅଛି, ଇମୋସନ୍, ଆବେଗ ଅଛି। We get happy and sad. ଆମେ ଖୁସି ହଉ, ଦୁଃଖ ହଉ। We feel hot and cool. ଆମକୁ ଥଣ୍ଡା ଲାଗେ, ଗରମ ଲାଗେ। Given below are some faces showing different feelings and emotion. Feelings ଆଉ ଇମୋସନ୍କୁ ନେଇକି ବିଭିନ୍ନ ମୁହଁର ଫଟୋ ଗୁଡ଼ିକ ଦିଆଯାଇଛି। Choose the correct one from the choices given. ଯେଉଁଟା ଠିକ୍ ଲାଗିବ, ଚଏସ୍ କରିବ ଠିକ୍ଟାକୁ। One has been done for you. ଗୋଟେ ତୁମ ପାଇଁ କରିଦିଆଯାଇଛି। ଏଠି କ'ଣ କ'ଣ ଥିଲା ଦେଖ, ହ୍ୟାପି, ସାଏ ଆଉ ଏଙ୍ଗ୍ରି ଥିଲା। ତା ଚେହେରାରୁ ଆମେ ଦେଖିକି ଜାଣିଲୁ ଯେ ସେଟା ସାଏ, ଲାଜ କରୁଛି ସେ। ଏଇଠି କ'ଣ ହେଇଛି ଦେଖ, ଫ୍ରାଇଟେଣ୍ଡ ଭୟଭୀତ, ସ୍ଲିପି ନିଦୁଆ, ଲୋନଲି ଏକୁଟିଆ। ଆମେ କରିବା ସ୍ଲିପି। ତାପରେ ଏଇଟା ଦେଖ, ଫ୍ରଷ୍ଟ୍ରେଟେଡ୍ ହତାଶ, ପେସେଣ୍ଟ ଧୈର୍ଯ୍ୟବାନ, ଗ୍ଲାଡ୍ ଖୁସି। ଏଇଠି ଆମେ କରିବା ଗ୍ଲାଡ୍। ତାପରେ ଦେଖ, ମେରି। ମେରି ମାନେ ପ୍ରଫୁଲ୍ଲ, ସତେଜ, ଆନନ୍ଦ। ଚିୟରଫୁଲ୍ ମାନେ ବି ପ୍ରଫୁଲ୍ଲ ବା ଖୁସି। ଫ୍ୟୁରିୟସ୍ ମାନେ କ୍ରୋଧାନ୍ଧ। କ୍ରୋଧାନ୍ଧ ମାନେ କ୍ରୋଧିତ, ରାଗିଛି। ଏଠି ଫଟୋରୁ ଜଣାପଡ଼ୁଛି ଯେ ସେ ରାଗିଛି, ଫ୍ୟୁରିୟସ୍ ଅଛି। ତାପରେ ଦେଖ, ବ୍ରେଭ୍ ସାହସୀ, ବୋର୍ଡ ବିରକ୍ତି, ହଟ୍ ଗରମ। ଏଇଠି ଆମେ କରିବା ବ୍ରେଭ୍। ଏଇଟା ଦେଖ, କମ୍ଫର୍ଟେବଲ୍ ଆରାମଦାୟକ, ସରପ୍ରାଇଜ୍ ଆଶ୍ଚର୍ଯ୍ୟାନ୍ୱିତ, ଆଉ ଜେଲସ୍ ମାନେ ଈର୍ଷାଳୁ। ଆମେ କରିବା ସରପ୍ରାଇଜଡ। ଏଇଟା ଦେଖ, ସ୍ୟାଡ୍ ଦୁଃଖୀ, ଅପ୍ଟିମିଷ୍ଟିକ୍ ଆଶାନ୍ୱିତ ବା ଆଶାବାଦୀ, ଆଉ ରିଲାକ୍ସଡ। ରିଲାକ୍ସ ମାନେ ଥକା ଶୂନ୍ୟ, ଆରାମଯୁକ୍ତ। ଏଇଠି ଆମେ କରିବା ସ୍ୟାଡ୍। ଏଇଟା ଦେଖ, ସ୍କେୟାର୍ଡ ଆତଙ୍କିତ, ଜୟଫୁଲ୍ ଆନନ୍ଦିତ, ଲୋନଲି ଏକୁଟିଆ। ଆମେ କରିବା ସ୍କେୟାର୍ଡ। ଏଇଟା ଦେଖ, ପ୍ରାଉଡ ଗର୍ବୀ, ଏଙ୍ଗ୍ରି ମାନେ ରାଗ, ଏମେଜ୍ଡ ବିସ୍ମିତ। ଏଠି ଆମେ କରିବା ଏମେଜ୍ଡ। ଏଇଟା ଦେଖ, ହ୍ୟାପି ଆନନ୍ଦିତ, ଜେଲସ୍ ଈର୍ଷାଳୁ, ଏନଭିୟସ୍ ମାନେ ବି ଈର୍ଷାଳୁ। ଆମେ ଏଇଠି କରିବା ହ୍ୟାପି। ତାପରେ ଏଇଟା ଦେଖ, ଏକ୍ସାଇଟେଡ୍ ଉତ୍ତେଜିତ, କମ୍ଫର୍ଟେବଲ୍ ଆରାମଦାୟକ, ବୋର୍ ବିରକ୍ତି। ଆମେ କରିବା ବୋର୍। ଏଇ ଫଟୋଟା ଦେଖ। Given below is a picture. Look at the picture and fill in the blanks, choosing the suitable words from the box. ଠିକ୍ ଶବ୍ଦ ବାଛି ପୁରା କରିବ। ଏଇ ଯେଉଁ ଫଟୋଟା ଅଛି, ଏଟା ଗୋଟେ ମାନଚିତ୍ର ମ୍ୟାପ୍ ଭଳିଆ କରାଯାଇଛି। ଆଉ କ'ଣ କ'ଣ ଅଛି ଦେଖ, ଆମେ ଲଗେଇବାର ଅଛି ନେକ୍ସଟ ଟୁ, ବିଟୱିନ୍ ଆଉ ଅପୋଜିଟ୍। ନେକ୍ସଟ ଟୁ ମାନେ ଠିକ୍ ପରବର୍ତ୍ତୀ, ତାରପରେ, ବିଟୱିନ୍ ମାନେ ମଝିରେ, ଆଉ ଅପୋଜିଟ୍ ମାନେ ସାମ୍ନା ସାମ୍ନି। ଏଇଠି ଅଛି କେଉଁଟା କେଉଁଠି ହେବ ଦେଖ। The shop is next to the school. B, the chemist is next to the bank. C, the hospital is opposite the shopping center. D, the bank is between the shop and take away. E, the restaurant is opposite the shopping center. F, the post office is next to the chemist. G, the park is opposite the supermarket. H, the hospital is opposite the bank. I, the chemist is between the bank and post office. J, the park is opposite the shop. Opposite ମାନେ ସାମ୍ନା ସାମ୍ନି, ବିଟୱିନ୍ ମାନେ ମଝିରେ, ଆଉ ନେକ୍ସଟ ମାନେ ତାର ପରେ।
ଟାସ୍କ 4 ଦେଖ। ଏଇଟା ବାଳକଟିଏ, ବାଳିକାଟିଏ, ସେମାନେ ଫୁଲ ଗଛ ଗୁଡ଼ିକରେ ପାଣି ଦେଉଛନ୍ତି। ଏଇଟା ଗୋଟେ ବଗିଚାର ଚିତ୍ର। ଆମକୁ କୁହାଯାଇଛି ଯେ "Describe the picture in your own words." ଏହି ଫଟୋକୁ ଦେଖ ଆଉ ନିଜର ଭାଷାରେ ନିଜେ ଲେଖ। ଆମେ ଲେଖିବା ତାକୁ। Srijit and Khushbu are brother and sister. ଆମେ ସେ ଯେଉଁ ପିକ୍ଚରରେ ବାଳକ ଆଉ ବାଳିକା ଦେଖୁଛ, ତାର ନାଁ ଦେଇଦେଇଛି ମୁଁ ଶ୍ରୀଜିତ ଆଣ୍ଡ ଖୁସବୁ। ନିଜ ଇଚ୍ଛା ଅନୁସାରେ ନିଜେ ନାଁ ଦେଇପାରିବ। ବ୍ରଦର ଆଣ୍ଡ ସିଷ୍ଟର, ସେମାନେ ଭାଇ ଭଉଣୀ। They have a beautiful flower garden behind their house. ତାଙ୍କ ଘର ପଛରେ ଗୋଟେ ସୁନ୍ଦର ବଗିଚା ଅଛି। They like to work in the garden. ସେମାନେ ବଗିଚାରେ କାମ କରିବା ପାଇଁ ଭଲ ପାଆନ୍ତି। After returning from school, they work in the garden. ସ୍କୁଲରୁ ଫେରିଲା ପରେ ସେମାନେ ବଗିଚାରେ କାମ କରନ୍ତି। There is a strong wooden fence around the garden. Fence ମାନେ ବାଡ଼। ତାଙ୍କର ବଗିଚାର ଚାରିପଟେ ଗୋଟିଏ ଶକ୍ତ କାଠର ବାଡ଼ ଅଛି। They have planted various kind of flowers plant like daffodil, jasmine, marigold, rose, hibiscus, daisy, sunflower, etc. in their garden. ତାଙ୍କର ବଗିଚାରେ ଏଟା ସବୁ ଫୁଲ ଗଛମାନେ ସେମାନେ ଲଗେଇଛନ୍ତି। They take care of the flower plants together. ସେମାନେ ମିଳିମିଶି ତାଙ୍କ ବଗିଚାର ଫୁଲ ଗଛ ଗୁଡ଼ିକର ଯତ୍ନ ନିଅନ୍ତି। They plant sapling. Sapling ମାନେ ପିଲେ ଚାରା ଗଛ। ସେମାନେ ଚାରା ଗଛ ଲଗାନ୍ତି and water them, ଆଉ ପାଣି ଦିଅନ୍ତି। A lot of flowers are blooming in their garden. ତାଙ୍କ ବଗିଚାରେ ବହୁତ ଗୁଡ଼ିଏ ଫୁଲ ଫୁଟିଅଛି। The garden looks beautiful. ତାଙ୍କର ବଗିଚା ସୁନ୍ଦର ଦେଖାଯାଏ। ଏଇଠି ଆମେ ୱାର୍କସିଟ୍ 14କୁ କମ୍ପ୍ଲିଟ୍ କରିଦେଇଛୁ। ପରବର୍ତ୍ତୀ ଭିଡ଼ିଓରେ ଅନ୍ୟାନ୍ୟ ୱାର୍କସିଟ୍କୁ କରିବା।